ସାରୁ ଆଳୁ ଭଜା, ଜହ୍ନି ପିଠଉ। ଚାଲନ୍ତୁ ଖାଇବା। ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଏବେ ତ ଟାଇମ୍ ହେଇଗଲାଣି 7:30। 7:30 ବେଳକୁ ମୋର କାମ ଦାମ ସବୁ ବି ଶେଷ। ଆଉ ଚାଲନ୍ତୁ, ମୋର ଆଜି ଦିନଟା ସାରା ଆପଣମାନଙ୍କ ସହିତ କେମିତି କ'ଣ କଟିଲା, ଆଉ ନିହାତି ଯୋଡ଼ି ହେଇକି ରହିବି। ମୁଁ ବି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି, ଆପଣମାନେ ବି ଯୋଡ଼ି ହେଇକି ରହିବେ। ଆଉ ଦେଖନ୍ତୁ, ଦିନେ ଦିନେ ଏମିତି କି ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଥରେ ଥରେ ଏମିତି ଗୋଟେ ଦିନ ଯେ ମାନେ ଭିଡ଼ିଓ ଜମା ବି ଇଚ୍ଛା ହେଉନି ବନେଇବା ପାଇଁ। ଆଉ କ'ଣ କରିବା? ସର୍ଫ ଏଠି ନାହିଁ, ସର୍ଫ ଡବାଟା ହେଇଠି ଅଛି, ଆଲେଣାଠି ଯୋଉ ଇଏଠି ଅଛି। ହଁ, ପାଇବୁନି ପରା ତୁ। ସେଇଠି ଅଛି, ଯୋଉ ଡ୍ରେସିଂ ଆଇନାଠି ଅଛି ସର୍ଫ ଡବାଟା। ଆଉ ସର୍ଫ ଆଣିକି ପକେଇକି ଇଏ କରିବା କଥା କି ନାହିଁ? ଗୋଟେ ଦିନ ଯେ ଏମିତି ମାନେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଭଲ ତ ଲାଗୁନି, ମନ ଭଲ ରହିଲେ ଭଲ ଲାଗୁନି, ଆଉ ଖାଲି ନିଦ ନିଦ ଲାଗୁଛି। 4ଟା ରାତିରୁ ଉଠିବାକୁ ପଡ଼ୁଛି ନା, ଆଉ ସେ ଯୋଗୁଁ ମନ ହେଉନି। ଆଉ ଏମିତି ଦୁଃଖେ ସୁଖେ ଚାଲିଛି। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ନିହାତି ଆଗକୁ ମୋର ଭିଡ଼ିଓ ଯିବ। ଆପଣମାନଙ୍କ ଭିଡ଼ିଓ ମୁଁ ଦେଉଥିବି, ଆପଣମାନେ ଦେଖିକି ଏନ୍ଜୟ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଏବେ ତ ଖରା ଗରମ ଯେମିତି ସାଙ୍ଗମାନେ ହେଉଛି ପ୍ରବଳ, କହିବା କଥା ନୁହେଁ। ଆଉ ଚାଲନ୍ତୁ ଏବେ ଯିବା, କ'ଣ କେମିତି ଅଛି ମୋ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ହେଇଗଲାଣି ପ୍ରସ୍ତୁତି।
ବେବି ଧାଉ, ମୁଣ୍ଡିଆ ମାରିବୁ।
ମୁଁ ଯାଉଛୁ କି ଆମେ ପଳେଇବୁ। ଧରୁନି ଧରୁନି।
ଜଣେ ଫୋନ୍ ଜଣେ ମୋବାଇଲ।
ଭୋଗ ଧରିକି ଆସ ଇଆଡ଼େ।
ରହ, ଯାଉଛି। ରହ। ଧରିବୁ ଏମିତି ଏଇଠି ଧର, ଏଇଠି ଧରିବୁ।
ଚାଲ ଚାଲ, ସଇଲା, ଚାଲ।
ଧୁଲିକି ପଇଲାଣି, ଗରମ ଲାଗୁଛି। ଏଇଠି ଚନ୍ଦନ ଦେଇଛନ୍ତି। ହଁ, ଲଗେଇବା ସେ ଟ୍ୟୁସନ୍ ଭରଦବା ଲଗେଇଦେବା।
ଭୋଗ ପାଇକି ଯିବ ନା ହେଠି କେମିତି?
ତାକୁ
ନେ।
ହଁ।
ଚାଲ, ଭୋଗ ଧର।
ଭୋଗ।
ଭୋଗ ଧର, ଚାଲେ।
ପୁଣି ଏପଟେ ଧରୁଛି, ଏପଟେ ଧରୁନୁ, ହାତ ଲାଗିଯାଉଛି କି?
ଆସିନଥିଲା ଝିଅ, ପଳେଇଲେଣି ନାନୀ? ରହିବେ। ଖାଇବା ପିଇବା ଭଲ?
ଭଲ ବୋଲେ ତ ଏଇନୁ ଡେମୋରେ ଆମେ ଏଇନୁ ଭଲ ଦେବେ ଆଉ।
ତାପରେ ଏଠୁ ନୁହଁ।
ତାପରେ
ଯାହା ଦଉଛନ୍ତି ଗୋଟେ ପ୍ରକାର ତାଙ୍କର ଗୋଟେ ଯେ ଖାଇବା ପିଇବା ସେ ଖାଇଯିବ। ଏ ମୋ ଝିଅର ତ ଯୋଉ ରଙ୍ଗ, ଏ ହରଡ଼ ଡାଲି ଖାଇବନି, ଏ କୋବି ଝୋଳ ଖାଇବନି, ଯୋଉ ଦହି ବାଇଗଣ ଦଉଛନ୍ତି ପାଣି ଭଳିଆ, ସେ ମୁଁ ହେରା ଖାଇବିନି। ସେ ଖାଲି ଖାଉଛି ଜାଣିଛୁ କଣ? ଭାତ ଏତିକି ଯୋଡ଼େ ଆଣୁଛି, ସେ ଡାଲିଟା ଉପରକୁ ପାଣିଟା ଓଜାଡ଼ି ଦେଇକି ଖାଲି
ଯାହା ଯେତିକି ବଳିବ ଏଇ ତରତରିଆ ଟିକେ ଖାଉଥିବ।
ସେ ସେଇଥିରେ ଗୋଳେଇ ନହେଲେ ମିକ୍ସଚର କାକୁଡ଼ି ଫାକୁଡ଼ି ଦଉଛି, ଏଇଟା ଏମିତି କରେ। ତାପରେ ଉପରକୁ ଟିକେ ଯଦି ଭାତଟା ଦିଅନ୍ତେ ବୋଲେ ଏ କଞ୍ଚା ଟମାଟୋ ପଡ଼ିକି ଟେଷ୍ଟ କରି ଖାଆନ୍ତେ। ଉପରକୁ ରୁମକୁ କିଛି ହେଲାନି।
ତିନି ମହଲା ଉପରେ ରହିଛନ୍ତି।
ଝିଅ ତିନି ମହଲା କଥା ତାର କରିଥିଲେ ଇଏ, ମୁଁ ମନା କଲି, ଖରାରେ ରହିପାରିବନି, ତିନି ମହଲା କରିଛି।
ଯାଉଛ କେତେ ମାସ ଯାଉଛ?
ମାସକୁ କେତେ ଦଉଛି ନା?
ତମେ ଯାଉଛ?
ମୁଁ ତ ରହିପାରିବି, ମୁଁ 15 ଦିନ ହେଲେ ବାଇଆ।
ଯାଉଛ ଦେଖି ଏକୁଟିଆ? ଭାଇ କେତେ ଯାଉଥିବ?
ବସରେ ଗଲେ ତ କିଛି ତକଲିଫ ନାହିଁ, ହେଲେ ତ ହେଇ ପଇସା ଖର୍ଚ୍ଚ ହବ, ଗାଡ଼ିରେ ତେଲ ପକେଇ ଦେଇକି କେମିତି ଯିବି? କିଆଁ ଯିବି?
ଅଛନ୍ତି ତ ତାପରେ ଭାଇ ଘରେ ଆଉ।
ନଥିଲେ ବି ମୁଁ ଆମ ପୁଅକୁ ନେଇକି ଯାଉଛି, ତାପରେ ମୁଁ ପଳେଇବି, କିନ୍ତୁ କିଛି କଥା ନାହିଁ, ଅଛନ୍ତି ତ ସମସ୍ତେ, ଯାଉଛି। କିନ୍ତୁ ଖାଇବାଟା ଏମିତି ଡେମରେ ଝିଅ ଗଲା ଖାଇବା ଡେମରେ ଭଲ ଦଉଛନ୍ତି, ଏତେ ଅତ୍ୟଧିକ ତେଲ ମସଲା ତାକୁ ପସନ୍ଦ ନୁହଁ, ତେଲ ମସଲା ଫୁଲ। ଏ ମାନେ କହିଲା ଏମିତି ଡେମରେ ଭଲ ଖାଇବା ଦେବେ।
ସେ ତାଙ୍କ ପଇସାଟା ଯେମିତି ବଞ୍ଚେଇବେ ନା, ସିଏ ଆଉ ଯେମିତି।
ହଁ, କେତେ ତଥାପି ଦେଇଛ ପଇସା?
80।
ହୁଁ।
କେତେ କହିଥିଲି?
ସେଇ ତ 80 ପାଖାପାଖି ଆଉ।
80, ସେ 80ରୁ ନାହିଁ କରିଛନ୍ତି ଟୋଟାଲି ଯେ ମୁଁ 75 କହିଥିଲି, ନାହିଁ କଲେ ଟୋଟାଲି 80 ଡିପୋଜିଟ୍ କରିଛି। ଦେଖା, ସେକେଣ୍ଡ ଇୟର ପୁଣି ଅଛି ତ, ତାକୁ କାଟିକି ଯାହା 5,000 ଟଙ୍କା ନେଲେ ନେବେ ଆଉ।
ହଁ ମ, ହଁ।
ଯାଇକି ଅଛି ସେଇ 80ରୁ ଗୋଟେ ଫୁଟେଇ କରୁଛନ୍ତି 80ରୁ, କଣ କରିବା।
ହଁ ମ, ହଉ, ଆଉ କଣ କରିବା। ଏଇଟା first year, +2 first year ସରିବା ଉପରେ।
ସରିଲାଣି, ସେକେଣ୍ଡ ଇୟର ଆରମ୍ଭ ହେଇଗଲାଣି।
ସରି। ଆଉ କେତେ ଗଲେ?
ସେକେଣ୍ଡ ଇୟର ପାଇଁ ଆହୁରି ସେ ମୋତେ କହୁଛନ୍ତି ସେକେଣ୍ଡ ଇୟର ପାଇଁ 30,000 ଡିପୋଜିଟ୍ କର। ମୁଁ ଏଇନେ କରିପାରିବିନି। ଦେବି ତ, ଏତେ ବ୍ୟସ୍ତ କାଇଁ ହଉଛୁ, ହବ ବର୍ଷ ସରିଲା ବେଳକୁ ତ ପଇସା କ୍ଲୋଜ୍ ହେବା ଦରକାର, ହବ ଆଉ ଏବେ କ'ଣ ପଇସା।
ହଁ। ହଁ।
ଏଇ ଆଡ଼ମିସନ୍ ହେଲା ମାନେ ଆଉଥରେ ପଇସା ବି କହୁଛନ୍ତି ନିହାତି। ଆଉ ଦେଖିବା କରିବା। କହିଛି 2,000 10,000 ପଠେଇବେ ବୋଲି, କଥା ବାପା ଛାଡ଼ିଗଲା ସିନା, 10,000 ଦେବି ଆଉ।
ହଁ ମ, ହଁ।
ଟୋଟାଲ ମୁଁ ଏମିତି ଦଉନି।
ଟୋଟାଲ କିଏ ଦଉଛି କି?
ନାଇଁ, ଲୋକ ଅଛନ୍ତି, ରଖୁଛନ୍ତି, ଦଉଛନ୍ତି ଏକାଥରେ ଯେ ବେଶୀ ଟେନସନ୍ କିଏ ପାରୁଛି ଏକାଥରକେ ଦେଇଦେବାକୁ କଷ୍ଟ।
ହେଇ। ହଁ। ଏତେ ପଇସା ଦେଲା ବେଳକୁ ଇଏ ନୁହଁ। ମାନେ କିସ୍ତି କିସ୍ତି ତିନି ଚାରି ଥର ଦେଲେ।
ପଇସା ଏମିତି ସୁବିଧା ଦେଲେ ପ୍ରତି ମାସରେ 5-7 ହଜାର ଲେଖା ଦେଇଦେଲେ ବି, ସେ 5-6 ହଜାର ଲେଖା ଦେଇଦେଲେ ବି ହେଇଯିବ।
ହେଇଯିବ ମେକଅପ୍।
କିନ୍ତୁ ଆମ ପାଖରେ ସୁବିଧା ନାହିଁ ବୋଲି ପ୍ରତି ମାସରେ ଦେଇପାରୁନୁ, କଣ କରିବା। ହଉ ପଛେ ଯାହା କରିବି ହବ। ମୋର ବେଶୀ ଖର୍ଚ୍ଚ ହେଇଯାଉଛି ଯିବା ଆସିବାରେ।
ଯିବା ଆସିବା।
ଥରେ ଗଲା ମାନେ 1000, 1500, 2000 ପାଉନି। ପାଞ୍ଚଟା ପିଲା ଅଛନ୍ତି, ପାଞ୍ଚଟା ପିଲା ବି ନବ ନା ଜଣଙ୍କ ପାଇଁ ନବ ଗୋଟେ ଜିନିଷ।
ପାଞ୍ଚଟା ପିଲା ଏଇ ଗାଁର?
ନାଇଁ, ସେ ଆମ ଗାଁ ତ କେବଳ ଏଇ କେନ୍ଦୁପଲ୍ଲୀ ଝିଅଟା ଆର ଅଛନ୍ତି, ଆଉ ରଣପୁର, ସୁନାଖେଳା, ସେମାନେ ପିଲା ତାଙ୍କର ବି ଆସିଲେ ସେମିତି ଆଣୁଛନ୍ତି ନା। ତେଣୁ ଆମେ ସାଙ୍ଗ ହେଇ ଗୋଟେ ରୁମରେ ରହୁଛନ୍ତି ମାନେ ପାଞ୍ଚ ଜଣ ପାଇଁ ନେବାକୁ ପଡ଼ିବ, ଜଣଙ୍କ ପାଇଁ ନୁହଁ।
ସେ ସାଥି ହେଇକି ଖାଉଥିବେ।
ପୁଅ ପିଲା ଟିକେ ଅଲଗା, ଝିଅ ପିଲା ଟିକେ ଅଲଗା, ସାଙ୍ଗସାଥି ହେଇକି।
ହଁ।
ବେଳେ ବେଳେ ଭାତ କହୁଛି ଯେ ଭାତ ବେଳେ ବେଳେ କହିବ ପଖାଳ ଭାତ ଯୋଡ଼େ ଆମେ ଦବୁ।
ଯେ
କିଛି ନୁହଁ, କେବଳ ଖାଲି ଆଳୁ ସିଝା, ଟମାଟୋ ସେକା, କାକୁଡ଼ି, ପିଆଜ, ଲେମ୍ବୁ ଦବୁ, ଆଉ କିଛି ଦେବୁନି।
ଟିଫିନ।
ଏମିତି କଣ ଦେବି କି?
ହଁ, ପଖାଳ ଭାତ ନେଲେ ବାକି ଏଇଠୁ, ହଁ, ଗୋଟେ କାମ କଲେ ହେବ, ଚିପୁଡ଼ିକି ନେଇଯିବ, ଗଲା ବାସ ପାଣି ମିଶେଇକି।
ନାଇଁ, ଚିପୁଡ଼ିକି ନାହିଁ ଯେ, ସେ ପଖାଳ ଭାତ କହୁଛି, ପଖାଳ ଭାତ ନେଇ ଗରମ ଭାତ କରିକି ଚିକେନ ଫିକେନ କରିକି ନେଲେ।
ହଁ।
କେନ୍ଦୁପଲ୍ଲୀ ଝିଅଟା ତାଙ୍କର ଚିକେନ ଦୋକାନ ଅଛି, ତା ମାମା ଗଲେ ଏକାଥରେ 2 କିଲୋ 3 କିଲୋ ଲେଖା ପକୋଡ଼ା କରିକି ନବ, ଏକାଥରେ ଚିକେନ ମେଞ୍ଚେ ରାନ୍ଧିକି ନବ, ରୁଟି ଏକାଥରେ 30-40 ପଟ ନବ।
ହଁ। ହଉ।
ସେମାନେ ସମସ୍ତେ ଇଏରେ ରହୁଛନ୍ତି, ତେଣୁ ତାଙ୍କର ଯୋଉଟା ଯାହାର ପାଖରେ ଘରଟା ଟିକେ ମଣିପୁରରେ, ତାଙ୍କର ସବୁ ପୁନିଆ ପର୍ବ ଭଲ ମନ୍ଦ ରାତି ଅଧରେ ସବୁ ଧରିକି ଆସିବେ।
ହଁ। ଆଉ ଯଦି ଗଲେ
ପାଞ୍ଚ ଜଣ ଗୋଟେ ଭଲ ଇଏ।
ଭଲରେ ଅଛନ୍ତି ଆଉ।
ସାଙ୍ଗମାନେ, ଆଉ କାଲି ତ ସିମିଆ ପରଟା କରିଥିଲି ଆଉ ଖାଇଥିଲି ତ ଯାହା, ଆଉ ବାକି ଅଛି। ଆଉ ଚାଲନ୍ତୁ ଯିବା। ହେଁ କିଲେ। ହଁ, ଚାଲନ୍ତୁ ଏବେ ଆମେ ଖାଇବା। ଖାଇଲା ବେଳକୁ ଆଉ କାଲି ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କାହିଁକି ନା ଆଉ ଖରା ମାନେ ପ୍ରବଳ ହେଉଛି, ଗରମ ମାନେ ପ୍ରବଳ ହେଉଛି, ସେ ଯୋଗୁଁ ଭାବିଲି ଆଉ କିଛି ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିବିନି। ଚାଲନ୍ତୁ ଏବେ ସିମିଆ ପରଟା ଖାଇଦେବା, ତାପରେ ଯାଇକି ଭାତ ତ ବସେଇ ଦେଇଛି। ଖାଇସାରିଲେ ଆପଣମାନଙ୍କୁ ସେୟାର ହେବ। ପାମ୍ପଡ଼ ଗୁଡ଼ା ବି ଛଣା ହେଇଛି ଯେ ଅଛି। ସାରୁ ବି ଆଣିଛି ହେରି। ଚାଲନ୍ତୁ ଏବେ ପାଣି, ଚାଲନ୍ତୁ କାଟିବା। ସାରୁ କିଣିଥିଲି 15 ଦିନ ହେବ ଯେ ଆଉ ଭାଜି ନଥିଲି, ସେ ଯୋଗୁଁ ଭାବିଲି ଆଉ ଯାଉଛି ସାରୁ ଆଳୁ ଟିକେ ଭାଜିଦେବି ଆଉ ପିଠଉ କରିଦେବି, ଖାଇବା। ଆଉ ତରକାରୀ ପତ୍ର ଡାଲମା ହେରିକା ଇଚ୍ଛା ହେଉନି, ଆଉ ପୁଅ ତ ନାହିଁ, ସେ ଯୋଗୁଁ ମନ ହେଉନି ଖାଇବାକୁ ଡାଲମା ହେରିକା। ଆସିଲାଠୁ କରାହେବ। ଆଉ ଆଜି କାହିଁ ମୋତେ ସମର ତୁ ସବୁଦିନ, ମୋତେ ମିଳିଗଲା ମୋ ଜୀବନ ସାଥୀ ଗୋ, ମୋତେ ମିଳିଗଲା ଜୀବନ ସାଥୀ। ଆଜି କାହିଁ ମୋତେ ମିଳିଗଲା ସବୁଦିନ। ଏବେ ତ ଖାଇସାରିଲିଣି ପରଟାକୁ ସିମିଆ ଖାଇକି ଆସିଲି। ଏବେ ଭାତ ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖା ହେବା। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲୋ ଝିଲିମିଲି, ମୋ ଚୁଲି ଜଳୁଛି ନା? ପେଲି ଦବ ଟିକେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ପେଲି ଦେଲୁ, ଉତୁରି ଆସୁନି। ହରେ ରାମ ହରେ ରାମ ରାମ ରାମ। ଆସିଲା ଖଣ୍ଡ ପଡ଼ିଆ ଷ୍ଟେସନାରୀ ଜିନିଷ ଧରିକି ସବୁ ଆସିଲେଣି। ସକାଳ ପାଉ ପାଉ ଯେଝା ମୁହଁରେ ଯେଝା ମାନେ କାମ। ରାତି ହେଲେ ଶୋଇବେ, ସକାଳ ପାଇଲେ ଯେଝାରେ ଯେଝା ନିତ୍ୟ କର୍ମ, ମାନେ ଯିଏ ଯେଉଁ କର୍ମ କରିବାକୁ, ମାନେ ଧର କିଏ ବେପାର କରୁଥିବ, କିଏ ବା ଅଫିସ ଯାଉଥିବ, କିଏ ମାନେ କୁଆଡ଼େ ମାନେ କାମ ସବୁ। ସକାଳ ପାଇଲେ କାମ, ସମସ୍ତଙ୍କର କାମ କାମ କାମ। ଟାଇମରେ କାମକୁ ଯିବେ, ଟାଇମରେ ଆସିବେ, ଘରକୁ ଫେରିବେ ସବୁ। ହଁ ସାଙ୍ଗମାନେ, ଟାଇମରେ ତ ଯିବେ କାମକୁ, ଆଉ ଫେରିବା ସମୟଟା ବି କହି ହୁଏନି। ଆଉ କାମକୁ ଟାଇମରେ ହିଁ ଯିବେ, ମାନେ ଏଇ ଟାଇମରେ ତ 9ଟାକୁ 10ଟା ବେଳକୁ ଯିବୁ କାମକୁ, ନିହାତି ଯିବୁ। ଆଉ କିନ୍ତୁ ଫେରିଲା ବେଳକୁ ସେମିତି କହି ହୁଏନି, କେତେବେଳେ କିଏ ଫେରିବ ସେମିତି କହି ହୁଏନି ବି, ଜାଣି ହୁଏନି। କେତେବେଳେ ରାତି ହେଇଯିବ, କେତେବେଳେ ମାନେ କେତେବେଳକୁ କ'ଣ ହେବ କହିହେବନି। ଅଭିମାନ ଚକମଣି ହଜିଗଲାରେ ମୋତେ ତ ଏମିତି କାମ କରିକି ଗୀତ ଗାଇବାକୁ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗୁଛି ସାଙ୍ଗମାନେ, ଭଉଣୀମାନେ, ନିହାତି କମେଣ୍ଟରେ ଜଣାଇବେ। ଆଉ କହି ରଖୁଛି, ମୋ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି ନିହାତି କଣ୍ଟିନ୍ୟୁ କରିବେ, ଦିନଟା ସାରା ଯୋଡ଼ି ହେଇକି ରହିବେ। ଭିଡ଼ିଓ କେଉଁ ପାର୍ଟଟା ଭଲ ଲାଗିଲା ଆପଣମାନେ କମେଣ୍ଟ କଲେ ସେଇ ପାର୍ଟଟା ଦେବି। କଟାକଟି ସରିଲେ ଆପଣମାନଙ୍କ
ସରିଗଲା ସାଙ୍ଗମାନେ, ଆଉ କାମ ସାରିକିଣି ଆଉ ଟିକେ ଛାତ ଉପରକୁ ଆସିଛି ହେରି ଉପର ରୁମ୍କୁ। ସବୁ ସାଇତେ ସାଇତେ କରିଦେଇଥିଲି ତ, ଡବା ଗୁରା, ପାଣି ଜାରକିନି ହେରିକା ସବୁ ଥିଲା ତଳେ। ଆଉ ତଳେ ଯେହେତୁ ଥିଲା, ତଳେ ଯେଉଁ ଥିଲା, ଭାବିଲି ଆଉ ଯାଉଛି ଉପରେ ଥୋଇଦେବି। ଉପର ଘରେ ଥୋଇଦେଲେ ଆଉ ରହିବ ଡବା ଡବି ହେରିକା। ଗରମ ତ ସାଙ୍ଗମାନେ ପ୍ରବଳ ଗରମ ହେଉଛି। ଗରମ ମାନେ ଏତେ ଗରମ ହେଉଛି ସାଙ୍ଗମାନେ, କହିବା କଥା ନୁହେଁ। ଏବେ ତ ମାନେ ପ୍ରବଳ ଖରା ହେଉଛି। ଆଉ ସାରୁ ଆଳୁ ଭାଜିଦେଲି, ଭାତ ଚାଇ ପଖାଳ କଲି, ଭେଣ୍ଡି ଟମାଟୋ ତତେଇଲି, ଆଉ ଇଏ କଲି କ'ଣ ନା ଆଉ ଗୋଟେ, ହଁ, ଯେଉଁ ଜହ୍ନି ପିଠଉ କରିଛି। ଆଉ ଖାଇବୁ, ଖାଇନୁ। ସିମିଆ ପରଟା ତ ଖାଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଦେଖନ୍ତୁ, ଛାତ ଉପରକୁ ଆସିଛି ହେରି। କଲର୍ ଦିଆହେଇନି ଘର କି ଟାଇଲି ପଡ଼ିନି, କିଛି ହେଇନି, ହବ ଆଉ ଧୀରେ ଧୀରେ। ଆଉ ଧୀରେ ଧୀରେ, ଧୀର ପାଣି ପଥର କାଟେ।
ଧୀରେ ଧୀରେ ସବୁ ହେବ। ଆଉ ଠାକୁରଙ୍କ ଠିକି ତ ଯାଇକି ଚନ୍ଦନ ସିନ୍ଦୁର ସବୁବେଳେ, ସାଙ୍ଗମାନେ ଦେଖିଥିବେ, ମୋ ମୁଣ୍ଡରେ ସବୁବେଳେ ଚନ୍ଦନ ସିନ୍ଦୁର ଲଗାଉଛି, ମୁଁ ଝଟକୁଛି। କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁ ଜାଗାରେ ମୋ ଭିଡ଼ିଓଟି ପହଞ୍ଚି ପାରୁଛି, ଆପଣମାନେ କମେଣ୍ଟ କଲେ ମୁଁ ଜାଣିବି ଯେ ଏଇ ଏଇ ଜାଗାରେ ମୋ ଭିଡ଼ିଓଟି ଯାଇକି ପହଞ୍ଚି ପାରୁଛି। ଆଉ ଆପଣମାନଙ୍କର ସ୍ନେହ, ସପୋର୍ଟ, ଶ୍ରଦ୍ଧା, ଭଲ ପାଇବା ଦେଲେ ମୋତେ ଇଚ୍ଛା ହେବ ଭିଡ଼ିଓ ମୋର ଆଗକୁ ଯିବ ବା ଭିଡ଼ିଓ ବନେଇବା ପାଇଁ। ନହେଲେ ସାଙ୍ଗମାନେ ଭଲ ଲାଗିବନି ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, କ'ଣ କେମିତି କାମ ଅଛି କହିଲି। ରୋଷେଇବାସ ସବୁ ସରିଲା ତ ଯାଉଛି ସାଙ୍ଗମାନଙ୍କ ସହିତ ସବୁ ମୁଁ ସେୟାର କରିଦେବି। ରଖୁଛି ଏଇଠି ଭିଡ଼ିଓ ଟିକେ ଏଇଠି ଷ୍ଟପ୍ କରିଦେବା। ଆଉ ଯାହା କାମ ଥିବ ବାକି କାମ କରିବା। ଆଉ ଗରମ ଭାତ, ଚାଇଁ ପଖାଳ, ସାରୁ ଆଳୁ ଭଜା, ଜହ୍ନି ପିଠଉ। ଚାଲନ୍ତୁ ଖାଇବା। ହାଇ ସାଙ୍ଗମାନେ, ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖକୁ। ଆଉ ଏଇଠି ରହୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ରଖୁଛି ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର।